ଯୁଗର ଅନ୍ତିମ ସମୟରେ ଯେତେବେଳେ କଳ୍କୀ ମହାପ୍ରଭୁ ଏଠିକି ଆସିବେ, ସେ ସମୟରେ ସିଏ ଏଇଠିକି ମଧ୍ୟ ଆସିକି ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ନେବେ।
ଦୀର୍ଘ ପ୍ରାୟ 300 ବର୍ଷ ପୂର୍ବରୁ ଆମ ଦାଦୁ ଏ ଶିବଲିଙ୍ଗକୁ ସ୍ୱପ୍ନ ଆକାରରେ ପାଇଥିଲେ। ଇଏ ବୃହତ୍ତମ ଶିବଲିଙ୍ଗଙ୍କ ଆକର୍ଷଣ ଶକ୍ତି ବୋଲି କାହୁଁ କାହୁଁ ଦେଶର ଲୋକ ଆସି ପହଞ୍ଚନ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ନମସ୍କାର, ଜୟ ଜଗନ୍ନାଥ। ତେବେ ସାରା ଓଡ଼ିଶା ଘୁରି ବୁଲିଛି ଆମର ଟିମ୍, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁଦୂର ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଭାରତ ନୁହେଁ, ଓଡ଼ିଶା ନୁହେଁ କିମ୍ବା ଆମ ଦେଶ ଭାରତ ମଧ୍ୟ ନୁହେଁ, ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ଯଦି କେଉଁଠି ଥାଏ, ସିଏ ଆଉ କେଉଁଠି ନୁହେଁ, ସିଏ ହେଉଛି ଏଇ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର। କିନ୍ତୁ ମନ୍ଦିରର ଅବସ୍ଥା ଆମେ ଯାହା ଦେଖିଲୁ, ବହୁତ ମାନେ ସାଂଘାତିକ ଅବସ୍ଥା। ଭିତରେ ଦେଖନ୍ତୁ ପାଣି, ଉପରେ ଛାତ ବି ଠିକ୍ସେ ନାହିଁ। ଆଉ ବର୍ତ୍ତମାନ କିଛି କାମ ବର୍ତ୍ତମାନ ଚାଲିଛି, ଫିଲହାଲ କାମ କିଛି ଉଠିଗଲା ପରେ ପୁଣି ସ୍ଥଗିତ ହେଇକି ଅଛି। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ମୋ ସହିତ ଯୋଡ଼ି ଅଛନ୍ତି ଏ ପୀଠର ମୁଖ୍ୟ ପୂଜକ। ଦେଖନ୍ତୁ ପାଣି ଅଛି, ଆସ୍ତେ ଆସ୍ତେ ଆମେ ଟିକେ ଯିବା। ନନା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ପାଣି ଅଧିକା ନାହିଁ ତ?
ଆଜ୍ଞା ନା।
ଆଚ୍ଛା, ଏତିକି ପାଣି?
ଆଜ୍ଞା।
ଆଚ୍ଛା, ହଁ। ଆଉ ନନା, କ'ଣ କହିବେ ଏ ପୀଠ ବିଷୟରେ, ଆପଣଙ୍କର କ'ଣ ରହିବ?
ଇଏ ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର ମହାଦେବ, ଏସିଆ ମହାଦେଶ ବୃହତ୍ତମ ଶିବଲିଙ୍ଗ। ଇଏ ଦୀର୍ଘ ପ୍ରାୟ 300 ବର୍ଷ ପୂର୍ବରୁ ଆମ ଦାଦୁ ଏ ଶିବଲିଙ୍ଗକୁ ସ୍ୱପ୍ନ ଆକାରରେ ପାଇଥିଲେ। ସେତେବେଳେ ଏଇଟା ବହୁତ ଜଙ୍ଗଲମୟ ଥିଲା। ଜଙ୍ଗଲ ଭିତରେ ସ୍ୱପ୍ନ ଆକାରରେ ପାଇଥିଲେ। ପାଇସାରିଲା ପରେ ଏହାକୁ କିଛି ଲୋକଙ୍କୁ ଡକେଇ ଏ ଶିବଲିଙ୍ଗକୁ ଶୋଇଥିଲେ, କାଦ ଭିତରେ ଶୋଇକି ଥିଲେ। ସେତିକି ବେଳେ ସେ ଶୋଇବା ଅବସ୍ଥାରେ କାହାରି ଦର୍ଶନ ମିଳିବ ନାହିଁ ବୋଲି ସେ ବିଭିନ୍ନ ଲୋକଙ୍କୁ, ନେତାମାନଙ୍କୁ ଜଣେଇ ଆଣିକି ଏଠାରେ ପହଞ୍ଚେଇ ତାଙ୍କୁ ଦେଖେଇଥିଲେ ଯେ ୟାକୁ ସଜା କରିଦେଲେ ସମସ୍ତଙ୍କ ଦୃଷ୍ଟି ଶକ୍ତି ପଡ଼ିବ ବୋଲି ଆଶା କରିଥିଲେ। କିନ୍ତୁ ସେତେବେଳେ ତ କୌଣସି କଳକବ୍ଜା ନଥିଲା। କିଛି ଜଣେ ଲୋକଙ୍କର ଥିଲା ଜକ୍, ସେ ଜକ୍ ସାହାଯ୍ୟରେ ଏହାକୁ ଚେନ୍ ଦ୍ୱାରା ତାକୁ ହ୍ୟାଣ୍ଡେଲ୍ ଦେଲା, ବୁଲେଇ ବୁଲେଇ ତାଙ୍କୁ ସଜା କରୁ କରୁ ଦୈବାତ ସେତିକି ବେଳେ ଚେନ୍ଟା କଟିଗଲା। କଟିବା ସଙ୍ଗେ ସଙ୍ଗେ ସେଇ ଧାପା ଟିକେ ରହିଛନ୍ତି, ଏପର୍ଯ୍ୟନ୍ତ ସେ ଧାପା ଟିକେ ରହିଛନ୍ତି। ସେ ଧାପାକୁ କୌଣସି ପ୍ରକାର ସଜା କରିବା କାହାରି କ୍ଷମତା ନାହିଁ।
ନାଇଁ, ମାନେ ଧାପା ମାନେ କ'ଣ ମୁଁ ବୁଝିପାରିଲିନି। ଆଚ୍ଛା, ପାହାଚଟି।
ଧାପା ରହିଛନ୍ତି, ସେଟାକୁ ସଜା କରିବା କାହାରି କ୍ଷମତା ନାହିଁ। ତେଣୁ ଇଏ ଶିବଲିଙ୍ଗଙ୍କର ପ୍ରଥମ ଥିଲା ଚାଳ ଘର, ତାପରେ ହେଲା ଛୋଟ ଗୋଟେ ମନ୍ଦିର ତିଆରି କରାଯାଇଥିଲା। କାର୍ତ୍ତିକେଶ୍ୱର ପାତ୍ର MLA ଥିଲା ଅବସ୍ଥାରେ କରିଥିଲେ। ସେ ରାତ୍ରି ଭିତରେ ସେ ମନ୍ଦିର ଉପରୁ ଛିଡ଼ି ଆସି ଠାକୁରଙ୍କ ଉପରେ ଚାପି ବସିଲା। ତାପରେ ତାକୁ କହିଲେ ଗୋଟେ କାମ କରି ୟାକୁ ଭାଙ୍ଗି ଦେଇକି ନୂଆ ମନ୍ଦିର କରାଯିବ। ଇଟା ଦ୍ୱାରା ବା ରଡ଼ ଦ୍ୱାରା କୌଣସି ସମ୍ଭବ ନୁହେଁ ଲୁଣି ଏରିଆ ପାଇଁ, ତେଣୁ ୟାକୁ ପଥର ଦ୍ୱାରା ମନ୍ଦିର କରାଯାଉ। ସେଇ କଥା ପ୍ରସ୍ତାବ ପଡ଼ିଲା ପରେ ମନ୍ଦିର ଯେ ଡକା ହେଇଥିଲା, ଆମର କମିଶନକୁ ଡକା ହେଇଥିଲା। କମିଶନର କହିଲେ ଆମ ମନ୍ଦିର ପୀଠ ପାଇଁ କୌଣସି ସାହାଯ୍ୟ ଆମେ ଦେବୁ ନାହିଁ, ତେଣୁ ଆପଣମାନେ ଯେମିତି ଚେଷ୍ଟା କରିକି ମନ୍ଦିରକୁ ତିଆରି କରନ୍ତୁ। ତାପରେ ଏଇ ପଥର ମନ୍ଦିର ବର୍ତ୍ତମାନ ସ୍ଥାପନ କରାଯାଇଅଛି। ତେଣୁ ବର୍ତ୍ତମାନ ପଇସା ପତ୍ର ଟିକେ ଏପଟ ସେପଟ ହେବା ଦୃଷ୍ଟିରୁ ସ୍ଥଗିତ ହେଇକି ବର୍ତ୍ତମାନ ରହିଅଛି।
କିଛି ରାଜନୀତି ଚାଲିଛି ଏଠି ବି?
ଚାଲିଛି ସବୁ।
ତେବେ ଯାହା ଆମେ ଜାଣିଛୁ ଯେ କି ସିଧା ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏ ପୀଠ ବିଷୟରେ, ଶିବକଳ୍ପ ନିର୍ଘଣ୍ଟ ମଧ୍ୟ ପ୍ରମାଣ ଦେଉଛି ଏ ପୀଠ ବିଷୟରେ। ଯେତେବେଳେ ଶେଷ ସମୟରେ, ଯୁଗର ଅନ୍ତିମ ସମୟରେ ଯେତେବେଳେ କଳ୍କୀ ମହାପ୍ରଭୁ ଏଠିକି ଆସିବେ, ସେ ସମୟରେ ସିଏ ଏଇଠିକି ମଧ୍ୟ ଆସିକି ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ନେବେ। ତେବେ ନନା, ଟିକେ ଭିତରଟି ଯିବା। ବେଶୀ ବେଶୀ ପାଣି ନାହିଁ ତ? ଆସନ୍ତୁ।
ଏଇ ତ ପାଣି।
ଆଚ୍ଛା, ଏତିକି ପାଣି ନାଇଁ?
ଏତିକି ତ ପାଣି।
ଆରେ ବାପରେ, ହଁ।
ଭିତରକୁ ଯାଅ, ଶକ୍ତିପୀଠ ଅଛି।
ଆଚ୍ଛା, ଭିତରେ ଶକ୍ତିପୀଠଟି ଅଛି।
ଶକ୍ତିପୀଠ।
ହଁ, ତେବେ ଆମେ ଯେତେ ଜାଣିଛୁ, ଯେତେବେଳେ ଏଠି କାମ ଚାଲିଥିଲା, ପାଖାପାଖି 60 ଫୁଟ ଖୋଳା ହେଇଥିଲା। 60 ଫୁଟ ଖୋଳା ସମୟରେ ସେତେବେଳେ ଏଇ ଯେଉଁ ଲିଙ୍ଗଟିକୁ ସେମାନେ ଉଠିବାକୁ ଚେଷ୍ଟା କରିଥିଲେ।
ନା, ଚେଷ୍ଟା କରିବାଟା ସକ୍ଷମ ନୁହେଁ ବୋଲି ଚେଷ୍ଟା କଲେ ନାହିଁ।
ଆଚ୍ଛା, ଚେଷ୍ଟା ଆଚ୍ଛା, ଚେଷ୍ଟା ହେଇନଥିଲା।
ନା। ତାଙ୍କ ଦେହରେ ଚେନ୍ ଫେନ୍ ଭଲ ମନ୍ଦ ଲଗେଇତେ କାହାରି ସାହସ ହେଲା ନାହିଁ ବୋଲି ସେଭଳିଆ ରହିଛନ୍ତି।
ସେମିତି ରହିଛନ୍ତି।
ରଖିଦେଲେ।
ଆଚ୍ଛା, ଆମେ ଯୋଉ ଦେଖିପାରୁଛୁ ଏସିଆର ସବୁଠାରୁ ବଡ଼ ଏଇଟା ହେଉଛି ଶିବଲିଙ୍ଗ।
ବଡ଼ ଶିବଲିଙ୍ଗ।
ଟିକେ ଢଳିକି ଅଛି।
ଢଳିକି ସେଇ ଚେନ୍ଟା ଯେତେବେଳେ ଉଠା ଉଠି ହେଉଥିଲା ଜଗ୍ ସାହାଯ୍ୟରେ, ଚେନ୍ଟା ଦଇବା କାଟିଦେବା ସ୍ଥଳେ ସେତେବେଳେ ତ ୱେଲ୍ଡିଂ କରିବା ସମ୍ଭବ ନୁହଁ। ସେଥିରେ ସେଇ ଧପାଟା ରଖିଦେଲେ, ତା ତଳେ ଶକ୍ତିପୀଠ ତଳେ କାଠ ଜଙ୍ଗଲରୁ କାଟି ତାକୁ ଠେକୁଆ ଦେଇ ରଖିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ନହେଲେ ଧାପି ପୁଣି ପଡ଼ିବ। ସେ କାଠ, ସେ ପୋତ ଏପର୍ଯ୍ୟନ୍ତ ଥିଲା।
ସେଥିପାଇଁ।
ଯେତେବେଳେ ଏ ଖୋଳା ଗଲା, ଖୋଳା ପରେ ଦେଖିଲେ ସେ କାଠର ପଳଖ ନାହିଁ, କିନ୍ତୁ ମଞ୍ଜଟି ରହିଛି।
ଆଚ୍ଛା ଆଚ୍ଛା
ସେଇ ମଞ୍ଜ ରହିଥିବା ସ୍ଥଳେ ସେଇଟାକୁ ଅନୁକରଣ କରି ଏବେ ନୀଳଗିରି ପାହାଡ଼ରୁ ସେ ପଥର ସବୁ ସେଇ ମାପରେ କାଟି ଆଣି ମାପ କରି ପୁଣି ଠେକୁଆ ଦେଇକି ଚତୁର୍ବର୍ଗରେ
କାଟିକି ରଖାଯାଉଛି। ଆଚ୍ଛା ଆଚ୍ଛା
କିନ୍ତୁ ୟାଙ୍କ ତଳେ ଅଛି ପଥର, ମାକଡ଼ା ପଥର ଚଦର। ଚଦର ଉପରେ ଶିବଲିଙ୍ଗଟି ଠିଆ ହେଇଛନ୍ତି। ଶିବ ସେଟା ହେଉଛି 5 ଫୁଟ ଖଣ୍ଡେ ପଥର ଭରଟ। ସେଟାକୁ ଫଟେଇକିରି ଶିବଲିଙ୍ଗ କ'ଣ ଗଳିଯିବେ କି ନାଇଁ? ଯଦି ସେଟା ନଥାନ୍ତା ତାହେଲେ ଶିବଲିଙ୍ଗ ପାତାଳ ବର୍ଗ।
ଆଚ୍ଛା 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 ଆଚ୍ଛା, ପାତାଳ ପଳେଇଥାନ୍ତା।
ପାତାଳ ଗର୍ଭ।
ମାନେ ଗୋଟେ ବେସ୍ ଦିଆଯାଇଛି।
ମାକଡ଼ା ପଥର ଚଦର।
ଆଉ ମାକଡ଼ା ପଥର ଚଦର ଦିଆଯାଇଛି।
ଏ ପଥର ନୁହେଁ, ମାକଡ଼ା ପଥର ଚଦର।
ଯୋଉଟା ସହଜେ ଦବିବ ନାହିଁ।
ଚଦର ଉପରେ ଶିବଲିଙ୍ଗଟି ଠିଆ ହେଇକି ଅଛନ୍ତି।
ଆଚ୍ଛା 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 ହଁ
କିନ୍ତୁ ସେ ପଥର ଚଦର କେତେ ପର୍ଯ୍ୟନ୍ତ ଅଛି ତାର କୌଣସି କଳନା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଏତିକି ଖୋଳିଲା ପରେ ବାହାରିଲା, ଆଉ ତା ଯାହାର ଥାଉ।
ଆଉ ତା ସେପଟେ ଯାହା ସବୁ ଥିବ।
ତେଣୁ ସେ ପଥରକୁ ଫଟାଯିବ କେମିତି? ବୋରିଂ କଲା ତ ନ କଲେ ମନ୍ଦିର କେମିତି ଠିଆଯିବ? ତେଣୁ ତାକୁ ଆସି ଗୋମର ମେସିନ୍ ଦ୍ୱାରା ଫଟାଗଲା। ଉଠିବ, କଚାଡ଼ିବ, ଉଠିବ, କଚାଡ଼ିବ। ସେଇ ବୋରିଂ ଦ୍ୱାରା ବୋର କରାଗଲା। 60 ଫୁଟ ବୋରିଂ କରାଗଲା। ତାପରେ ରଡ ଝାଲ ତିଆରି କରିକି ଢଳେଇ ଛାଡ଼ିକିରି ଏଇ ବେଷ୍ଟ ଆପଣ ଯେ ଠିଆ ହେଇଛନ୍ତି, ଏଇଟା ବେଷ୍ଟ।
ଏଇଟା ବେସ୍ ଗୋଟେ ତିଆରି ହେଲା।
ମଜବୁତ ବସ୍ ତିଆରି ହେଇଛି। ଆପଣ 10-20 ତାଲା ବିଲ୍ଡିଂ ଆପଣ କରିପାରିବେ।
ଠିଆ ହେଇପାରିବ। ବାह ବାह, ଖୁବ ସୁନ୍ଦର, ବହୁତ ସୁନ୍ଦର।
60ଟା ବୋରିଂ ଚତୁର୍ବର୍ଗରେ କରାହେଇକି ତାପରେ ଏଇ ପଥର ବନା ହେଇଛି।
60ଟା?
60ଟା।
ବାପରେ, ବହୁତ ବଢିଆ, ବହୁତ ବଢିଆ।
60ଟା ବୋରିଂ। 60 ଫୁଟ, 60ଟା ବୋରିଂ।
60ଟା, 60 ଫୁଟ।
60 ଫୁଟ।
ମାନେ ଭିତରକୁ ଫାଉଣ୍ଡେସନ ଯାଇଛି 60 ଫୁଟ।
ଯାଇଛି।
ମାନେ ସେଥିପାଇଁ ଆପଣ କହିଲେ ଯେ ଆପଣ 20 ମାହଲା ବିଲ୍ଡିଂ ବି ଆରାମସେ ଠିଆ ହେଇପାରିବ। ମାନେ ବହୁତ ଶକ୍ତ।
25 ତାଲା ହବ।
ବହୁତ ବଢିଆ, ବହୁତ ବଢିଆ। ଆଉ ତେବେ ଆମେ କି ଦେଖିପାରୁଛୁ ଯେ କି ଯୋଉ ପାଣି ଆ ଭିତରେ ପଶିକି ରହିଛି, କ'ଣ କେମିତି, କୋଉ ପାଣି ଏଇଟା?
ବର୍ଷା ପାଣି।
ବର୍ଷା ପାଣି। ବର୍ଷା ପାଣି ଆ ଭିତରେ ପଶି ଯାଉଛି।
ଉଞ୍ଚା ଉଞ୍ଚା ଜାଗା।
ଉଞ୍ଚା ଯେହେତୁ ଏଟା ଗଡ଼ି ଆସୁଛି।
ଖାଲା।
ଆଉ ପାଣି ପୁଣି ଏକ୍ଜିଟ୍ ହେଉଛି ନା ଏମିତି ଆସ୍ତେ ଆସ୍ତେ କମୁଛି ନା କ'ଣ କେମିତି?
ମେସିନ୍ ଦ୍ୱାରା।
ଆଚ୍ଛା, ସେଠି ମେସିନ୍ ଲାଗିଛି।
ଏଇଆ।
ସେ ମେସିନ୍ ଦ୍ୱାରା ସେଟା ହେଉଛି ଏକ୍ଜିଟ୍ ହେଉଛି।
ପୁଣି ହେ ଶୁଖିଯିବ, ପୁଣି ଆଉ ଝରି ଝରି ଆବଳେ ହେଇଯିବ।
ଓହୋ ହୋ, ଆଚ୍ଛା।
ଏଟା ଝର ଜାଗା ଏଟା।
ଝର ଜାଗା ଏଟା।
ସିଆଡ଼େ ପୋଖରୀରେ ଜଳ ଭର୍ତ୍ତି ରହିଛି।
ହଁ, ପାଖରେ ନଦୀ ବି ଅଛି।
ଜମିର ପାଖରେ ନଦୀ।
ସୁବର୍ଣ୍ଣରେଖା ନଦୀ।
ଜଳକୁ ଅଟକ କରିପାରିବେନି ଆଉ।
ଅଟକ କେମିତି କରିବା? ଜଳ ତ କେହି କରିପାରିବେନି ଆଉ।
କରିପାରିବେ, ସମ୍ଭବ ନୁହେଁ।
ଆଚ୍ଛା, ବହୁତ ବଢିଆ।
ଇଏ ଜଳ ଭାସିବା ଠାକୁର ଜଳ ଭାସି ରହିଛନ୍ତି।
ଗୋଟେ କଥା ମୁଁ ଖାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାନେ ଏ ପୀଠରେ ଏମିତି କ'ଣ ଅଛି ଯାହାକି ଭକ୍ତମାନଙ୍କର ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ସ୍ଥଳ ପାଲଟି ଯାଇଛି?
ଇଏ ବୃହତ୍ତମ ଶିବଲିଙ୍ଗଙ୍କର ଆକର୍ଷଣ ଶକ୍ତି ବୋଲି କାହୁଁ କାହୁଁ ଦେଶର ଲୋକ ଆସିକି ପହଞ୍ଚନ୍ତି। ସାରା ଭାରତବର୍ଷ ଲୋକ ଆସିକି ପହଞ୍ଚନ୍ତି। କାହିଁକି? ଆପଣଙ୍କ ଟିଭି ଦ୍ୱାରା, ଆପଣଙ୍କ ମୋବାଇଲ ଦ୍ୱାରା ପ୍ରଚାର ହେଇଗଲା, ହି ତ ବିରାଟ ଶିବଲିଙ୍ଗ, ଆମେ ବା ଯିବା ଦେଖିବା।
ଆମେ ସେଠି ଯିବା। ଏ ଦେଖନ୍ତୁ।
ଏଇ ଯେ ଲୋକଙ୍କର ଆକର୍ଷଣଟା, ଏଇଟା ଲୋକଙ୍କୁ ଆଟ୍ରାକ୍ଟ କରାଉଛି। ତେଣୁ
ଦେଖନ୍ତୁ, ମହାଦେବ କୃପା କଲେ ଲାଇଟ୍ ବି ପଳେଇଲା।
ପଳେଇଗଲା।
ହେଲା, ଆମ ପାଖରେ ଲାଇଟ୍ ଅଛି, ଆମେ ସେଇ ଲାଇଟ୍ ବି କଥା ହେବା। ଆଚ୍ଛା, ତେବେ ଏଠି ବାର୍ଷିକ କ'ଣ କ'ଣ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ?
ବାର୍ଷିକ ପ୍ରଥମ ପର୍ବ ହେଉଛି ଅକ୍ଷୟ ତୃତୀୟା। ପ୍ରଥମ ଅକ୍ଷୟ ତୃତୀୟା ପରେ ଆସିବ ମାଘୀ ସପ୍ତମୀ।
ମାଘ ସପ୍ତମୀ।
ଛୋଟ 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 ଛୋଟ।
ହଁ ହଁ ହଁ
ତାପରେ ଆସିବ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ତାପରେ ଆସିବ ଶିବରାତ୍ରି। ତାପରେ ଆସିବ ଚଡ଼କ ଉତ୍ସବ। ତାପରେ ଆସିବ ଅକ୍ଷୟ ତୃତୀୟା।
ତୃତୀୟା।
ସେଇଠୁ ୟାଙ୍କର ପାର୍ବଣ ଶେଷ।
ସବୁଠାରୁ ବଡ଼ କୋଉଟା ଯେ କି ଭକ୍ତମାନଙ୍କର ଖଚା ଖଚ ଭିଡ଼ ଏଠି?
ଶିବରାତ୍ରିଟା।
ରାତି ପର୍ଯ୍ୟନ୍ତ ପୁରା, ରାତି ପର୍ଯ୍ୟନ୍ତ ପୁରା।
ମନ୍ଦିର ସବୁ ଶିବରାତ୍ରି ଦୀପହରା। ଦୀପ ଜଳା।
ଆଉ ବର୍ତ୍ତମାନ ତ ମନ୍ଦିର କାମ ଚାଲିଛି ଏଠି।
ଚାଲିଛି।
ପୁଣି ଦୀପ କେମିତି କଣ ଉଠେ, କ'ଣ କେମିତି?
ଦୀପଟା ସାଧାରଣ ମନ୍ଦିର ତ ଚୂଳା ନାହିଁ ନା।
ହଁ, ହଁ।
ତେଣୁ ଆମେ କ'ଣ କରୁ ନା ଶିକା ଦ୍ୱାରା ବାଉଁଶ ଟାଣିକି ଉଠେଇ ଦଉ।
ବାଉଁଶ ବାନ୍ଧିକି ଆରେ ବାह, ବଢିଆ। ବଢିଆ।
ଆଉ କଣ କରିବ?
ନାଇଁ, ଠିକ ଅଛି।
ଯେତେବେଳେ ମନ୍ଦିର ଚୂଳା ମୂର୍ତ୍ତି ହେବ, ସେତେବେଳେ ଯାଇକି ତା ଚୂଳା ଉପରେ ଦୀପଦାନ କରିବ।
ପାଖାପାଖି କେତେ ବର୍ଷ ହେଇଗଲାଣି ମନ୍ଦିର କାମ ଚାଲିଛି?
ଏଇଟାକୁ 5 ବର୍ଷ ଲାଗିଲା ଆଉ।
5 ବର୍ଷ ଚାଲିଛି। ବଡ଼ ଦୁଃଖର କଥା ଏଇଟା ଲାଗିଲା ଯେ କି ଏତେ ବଡ଼ ମନ୍ଦିର, ଏସିଆର ସବୁଠାରୁ ବଡ଼ ମହାଦେବଙ୍କର ଏଇଟା ହେଉଛି ଲିଙ୍ଗ ଏଠାରେ ଅଛି, କିନ୍ତୁ ଉପରେ ମାତ୍ର ଟିଣ ଛପର।
କଣ କରିବେ? ଶନି ପନ୍ଥା, ଶନି ପନ୍ଥା ହବ।
ଆଉ ସିଏ ବି ମାନେ କମ୍ପ୍ଲିଟ ହଉନି, ଭିତରୁ ପୁଣି ପାଣି ପଶି ଆସୁଛି।
ଟିଣ ଛପର। ନା, ନା, ଏଇ ଶୁଣନ୍ତୁ, ଏଇ ମନ୍ଦିରଟା ଯଦି ପଥର ଦ୍ୱାରା ତ ଗୋଟେ ମାସକର ହବନି, ଗୋଟେ ବର୍ଷର ହବନି, କି 2 ବର୍ଷର ହବନି କି 5 ବର୍ଷର ହବନି, ଦୀର୍ଘ ସମୟ ଲାଗିବ।
ନା, ଟାଇମ୍ ତ ଲାଗିବ।
ଠାକୁର କ'ଣ ବର୍ଷା ଖାଇବେ, କାକର ଖାଇବେ, ଥଣ୍ଡା ଖାଇବେ, ଖରା ଖାଇବେ?
ସେଥିପାଇଁ ଗୋଟେ artificial,
ଛପର ଗୋଟେ କରିଦିଆଯାଇଛି।
ଏ ଛପରଟା କେତେବେଳେ କରାଗଲା ନା, ଯେତେବେଳେ ମନ୍ଦିରଟାକୁ ସମ୍ପୂର୍ଣ୍ଣ ପୁରୁଣା ମନ୍ଦିର ଭାଙ୍ଗି ଦିଆଗଲା, ତାପରେ ଛାଇ ଦରକାର ତ, ଏଇ ଛାଇଟା କରିଦିଆଗଲା।
ଛାଇଟା କରିଦିଆଗଲା।
ତାପରେ ଯେତେବେଳକୁ ସେଇଟାକୁ ଭାଙ୍ଗି ଦେଇ ଉଡ଼େଇ ଦିଆଗଲା, ତେଣୁ ଚତୁର୍ବର୍ଗର ପଥର ତ କଥା ଚାଲିଛି ନା, ତେଣୁ କ'ଣ ଖରାରେ ବସିବେ? ଆମେ କ'ଣ ଖରା ବସି ପୂଜା କରିପାରିବୁ ନାହିଁ। ସେଇ ଛପରଟାକୁ ତାପରେ ଲୋଡ଼ କରିଦେଲୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଛାଇ ଆପାତ ଲୋକ ଜଷ୍ଟ ଆପଣ ଆସିଲେ ଠିଆ ହେଲେ, ସେ ଠିଆ ହେଲେ, ସେ ଛାଇରେ ଠିଆ ହେଇପାରିବେ ନା। ଗୋଟେ ବର୍ଷା ଆସିଲା, କ'ଣ କରିବେ? ତାପରେ ଠିଆ ହେଇପାରିବେ।
ଠିଆ ହେଇପାରିବେ।
ଏଥିପାଇଁ ଗୋଟେ ଛପର କରିଦିଆହେଇଛି।
ବାह ବାह, ଖୁବ।
ଜଳ ବରଂ କମ ବେଶୀ ଯାହା ହେଉଛି, ଯେତେବେଳେ ବାହା କଢ଼ାକଢ଼ି ଯାହା ହବ କଥା ହବ, କିନ୍ତୁ ଲୋକେ ତ ଆଉ ଖରା ବର୍ଷା ଠିଆ ହେଇପାରିବେନି।
ଆଜ୍ଞା, ଏଇ ଯୋଉ ଆମେ ଦେଖିପାରୁଛୁ ଯୋଉ ନାଲି ଫିତା ସବୁ ବନ୍ଧା ହେଇଛି, ଏଇଟା ହଉଛି ମାନସିକ ପାଇଁ?
ଏଇଟା ସେ ମାନସିକ।
ଆଚ୍ଛା ଆଚ୍ଛା କ'ଣ
ଗୋଟେ କଥା ହଉଛି, ପ୍ରତ୍ୟେକ ମନ୍ଦିର ଆପଣ ଯାଉଛନ୍ତି, ଆମେ ଯାଉଛୁ, ପ୍ରତ୍ୟେକ ଆମର ଆଖଣ୍ଡଳମଣି ଯାଉଛୁ କି ଧର ଆମର ଏଠି ପଞ୍ଚଲିଙ୍ଗେଶ୍ୱର ଯାଉଛୁ, ସେଠି ଦୋକାନୀ ମାନେ ସବୁ ବ୍ୟବସାୟ କରୁଛନ୍ତି, ଗୋଟେ କନା ବାନ୍ଧିବା, ଡଲାର କନା ଦେବା, ସେଇ ଏଠି ବି ସେଇ ଗୋଟେ ସେ।
ଆଚ୍ଛା, ଆଚ୍ଛା, ଯୋଉ ଭକ୍ତମାନେ ଆସନ୍ତି ସେମାନେ ଏଠି କନା ବାନ୍ଧି ତା ମାନସିକ ପୂର୍ତ୍ତି କରନ୍ତି।
ଡଲାର ଗୋଟେ ଦିଅନ୍ତି। ଏଟା ମାନସିକ କରି ବାନ୍ଧିଦେବା।
ଆଚ୍ଛା, ପୁଣି ମାନସିକ ପୂର୍ତ୍ତି ହେଲା ପରେ ପୁଣି ଏଠି ଆସିବାକୁ ପଡ଼େ?
ହଁ।
ଆଁ?
ଆସନ୍ତି, ସମସ୍ତେ ଆସିବେ। ଯାହାର ପୂରଣ ହେଇଯିବ, ସେ ବଳେ ଆସିବେ ଏଠି।
ସମସ୍ତେ ଏଠିକି ଆସିବେ।
ଆକର୍ଷଣ ଆସିବେ।
ଆଚ୍ଛା ହୁଁ ହୁଁ
ହଁ, ନିଶ୍ଚିତ ସେମାନେ ଆସିବେ। ଆପଣ ଗୋଟେ ମନ କାମନା କଲେ, ପୂରଣ ହେଇଗଲା, ଆପଣ ଆସିବେନି ନା?
ଠିକ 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 ଠିକ।
ସମସ୍ତେ ଆସିବେ।
ଆଚ୍ଛା, ତେବେ ନନା, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଶେଷରେ ଗୋଟିଏ
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ମନ୍ଦିର ଯିଏ ଜଲ୍ଦି ଉଠିଯାଉ।
ନିଶ୍ଚିନ୍ତ, ଆମେ ତ ପ୍ରାର୍ଥନା କରୁଛୁ, ମାନେ ଏସିଆର ଯେମିତି ଗୋଟେ ବଡ଼ ଶିବ ମନ୍ଦିର ହେଲା କି ମହାଦେବଙ୍କର ଏଠି ରହିଛି ଲିଙ୍ଗ, ତେଣୁ ତାଙ୍କର କୃପାରେ ଏଇଟା ଆହୁରି ବଡ଼ ମନ୍ଦିର ହଉ।
ତାଙ୍କ କୃପା, ଆପଣଙ୍କ ଦୟା, ତାଙ୍କ କୃପାରେ ଯଦି ଗୋଟେ ବଡ଼ ମନ୍ଦିର ଚୂଡ଼ାନ୍ତ ହେଇଯାଉ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସାରା ଭାରତ ବର୍ଷ ଦୃଷ୍ଟି ଶକ୍ତି ପଡ଼ିଯାଉ।
5Tରେ ଏଇଟା ଲିଷ୍ଟେଡ୍ ହେଇଛି ନା ହେଇନି?
ହଁ, ହେଇଛି।
5T ଯୋଉଟା ଥିଲା ଆମର ଆଗରୁ।
ହଁ, ହେଇଯିବ।
ଲିଷ୍ଟେଡ୍ ହେଇଛି ଏଇଟା? ଆଉ 5Tରେ ହେଇଥିଲା ବୋଧେ 3 କୋଟି ଟଙ୍କା ଆସିଥିଲା।
ହଁ।
ସେଇ କାମଟା ଏଇଟା ହେଇଛି। ଆଚ୍ଛା, ହଁ।
ଧୀରେ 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 ସେ ପଇସା ଫଲ୍ଟ ହେଇଛି।
ଆଚ୍ଛା, ହେଇଯାଇଛି।
ସେ ପଇସା ନା।
ସେଟା ବ୍ୟାକ୍ ହେଇଯାଇଛି। ଆଉ ତାହେଲେ କୋଉ ପଇସାରେ ଏଇ କାମଟା ହେଇଛି?
ସେଟା ଏଇଟା ଆମର ସବୁ ଯେ ଆମର ଏଇ ଯେ କମିଟି ଦ୍ୱାରା ଲୋକଙ୍କ ଦାନ ସ୍ୱରୂପ ଦାନ। ଏମଏଲଏ ଆମର ଅନନ୍ତ ଦାସ ଏମଏଲଏ ଥିଲେ, ସିଏ ବହୁତ ଟଙ୍କା ସାହାଯ୍ୟ
ମାନେ ଏମଏଲଏ ଫଣ୍ଡ କିଛି ଆସିଛି ଆଉ ଲୋକମାନେ କିଛି ଡୋନେସନ ରାଶି ବି ଦେଇଛନ୍ତି, ଯାହାଫଳରେ ଏ କାମଟା ହେଇଛି।
ଲୋକ ଦାନ ବି ଦେଇଛନ୍ତି।
ମାନେ ସରକାରୀ ସ୍ତରରେ ବିଶେଷ କିଛି
ଆଉ ଗୋଟେ ଦାନ କୋଉଠି ଅଛି, ଆଉ ଗୋଟେ ଦାନ ଗୋଟେ ରହିଛି। ଆମର ଏରିଆଟା ହେଉଛି ଚିଙ୍ଗଡ଼ି ଚାଷ ଏରିଆ। ସେମାନେ ବହୁତ ଟଙ୍କା ସାହାଯ୍ୟ
ସେମାନେ ବହୁତ ପଇସା କଲେକ୍ସନ କରିକି ଏଇଟା ଦେଇଛନ୍ତି।
ଭଗବାନ ମଙ୍ଗଳ କରନ୍ତୁ, ସେମାନେ ବହୁତ ଟଙ୍କା ସାହାଯ୍ୟ କରିଛନ୍ତି।
ନା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭାଗ୍ୟବାନ।
ଶେଷ ନନା, ଗୋଟିଏ ରହିବ ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓ ଶେଷ କରିବା ପୂର୍ବରୁ ମହାଦେବଙ୍କର ଗୋଟେ ସ୍ତୁତି ଆପଣ ଟିକେ ଗାନ କରିବେ, ତାପରେ ବନ୍ଦ କରିବା।
ହୋ କର୍ପୂର ଗୌରಂ କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରୋ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାସ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ବଶିଷ୍ଠ କୁମ୍ଭ ଭବ ଗୌତମାରେଜ ମୁନୀନ୍ଦ୍ର ଦେବା ଚିତ୍ତଶେଖରାୟ ଚନ୍ଦ୍ରାର୍କବୈଶ୍ୟା ନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦେବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯ ପଠେ ଶିବସନ୍ନିଧौ ଶିବଲୋକଂ ମମାପ୍ନୋତି ଶିବେନ ସମୋଦତେ। ॐ सर्वमङ्गल्यमङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଓମ୍ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯାହା ମାଳିକା ପ୍ରମାଣ ଦିଏ, ସେତେବେଳେ 60% ଓଡ଼ିଶା ଜଳମଗ୍ନ ହେଇଥିବ, ହୀରାକୁଦ ବନ୍ଧ ଭାଙ୍ଗି ଯାଇଥିବ, ସମୁଦ୍ର ମାଡ଼ି ଆସିଥିବ। ସେଇ ଶେଷ ସମୟରେ ଆଗମନ କରିବେ ସ୍ୱୟଂ ମହାପ୍ରଭୁ କଳ୍କୀ ଆଉ ଆଶୀର୍ବାଦ ନେବେ ମହାଦେବଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ पंचसखा।
ଜୟ ପଞ୍ଚସଖା।